ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଥାନା ଅଞ୍ଚଳରୁ 9 ଜଣ ଯୁବକ ବାଲେଶ୍ୱର ଜିଲ୍ଲାର ମିତ୍ରପୁର ଅଞ୍ଚଳର ଭ୍ରମ ସୃଷ୍ଟି କରୁଥିବା ବ୍ଲୁଲେକ୍କୁ ବୁଲିବାକୁ ଆସିଥିଲେ। 200 ଫୁଟରୁ ଉର୍ଦ୍ଧ୍ୱ ଗଭୀର ଜଳରାଶି ଥଣ୍ଡା ଜଳରେ ଜଳକ୍ରୀଡ଼ା କରୁଥିଲା। ଥଣ୍ଡା ଜଳରେ କିଛି ସମୟ ଗାଧୋଇବା ପରେ ପହଁରା ଶିଖୁନଥିବା ଯୁବକର ପାଖରେ ଥିବା ଗଭୀର ଜଳକୁ ଗୋଡ଼ ଖସି ଯାଇଥିଲା। ସାଙ୍ଗମାନେ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବାହିନୀର ସାହାଯ୍ୟ ନେଇଥିଲେ। ବହୁ ଖୋଜାଖୋଜି ପରେ ଅଗ୍ନିଶମ ବାହିନୀ ବିଫଳ ହୋଇଥିଲା। 2-3 ଦିନ ବିତିବା ପରେ ଆଜି ସକାଳେ ଉଲଗ୍ନ ଅବସ୍ଥାରେ ଶବ ଭାସୁଥିବାର ଦେଖିବାକୁ ପାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏହି ନୀଳ ଜଳ ରାଶିରେ ଗାଧୋଇବା ଯେତିକି ଆନନ୍ଦ ହେଉଛି, ତାର ସେତେ ଗୁଣ ବିଷାଦ ଭରି ରହିଛି। ଏହି ସ୍ଥାନରେ ସେଲ୍ଫି ନେବା, ଜୀବଜନ୍ତୁ ପାଣି ପିଇବା ଦୂରାନ୍ତରରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ କାଳ ହେଉଛି। ଏହି ଅଞ୍ଚଳକୁ ନିଷିଦ୍ଧ ଅଞ୍ଚଳ ଘୋଷଣା କରିବା ସଙ୍ଗେ ସଙ୍ଗେ ସ୍ଥାନୀୟ ପ୍ରତିକାର ପାଇଁ ଦାବି ହେଉଛି। ନୀଳଗିରିରୁ ସଚ୍ଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଟି ନ୍ୟୁଜ୍।